ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମହାଶିବରାତ୍ରି 2024ରେ 8 ନା 9 ମାର୍ଚ୍ଚରେ ଭୁଲରେ ଏହି ପାଞ୍ଚଟି କାମ କରନ୍ତୁ ନାହିଁ। ଆଜି ମୁଁ ଏହି ଭିଡ଼ିଓରେ ଜଣାଇବି ଚଳିତ ବର୍ଷ 2024ରେ ମହାଶିବରାତ୍ରି କେବେ, ପୂଜାର ଶୁଭ ମୁହୂର୍ତ୍ତ ଏବଂ ଏହି ବ୍ରତ କରିବାର କିଛି ଜରୁରୀ ନିୟମ ବିଷୟରେ। ଶିବପୁରାଣ ଅନୁସାରେ ପ୍ରତିବର୍ଷ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ମାନିଥାଉ। ଶିବ ଭକ୍ତଙ୍କ ପାଇଁ ଏହି ଦିନ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହି ଦିନ ବ୍ରତ ରଖି ଶିବଙ୍କ ପୂଜା କରାଯାଏ। ମାନ୍ୟତା ଅଛି କି ଭଗବାନ ଶିବ ଯେତେବେଳେ ବହୁତ ଜଲ୍ଦି ପ୍ରସନ୍ନ ହୁଅନ୍ତି, ସେତେ ଜଲ୍ଦି ମଧ୍ୟ କ୍ରୋଧିତ ହୋଇଥାନ୍ତି। ତେଣୁ ଶାସ୍ତ୍ର ଅନୁସାରେ ଶିବଙ୍କ ପୂଜା ସମୟରେ କିଛି ନିୟମ ଉପରେ ଧ୍ୟାନ ଦେବା ଉଚିତ। ଚାଲନ୍ତୁ ଆଜି ଜାଣିବା ମହାଶିବରାତ୍ରିର ଶୁଭ ମୁହୂର୍ତ୍ତ 2024ରେ କେବେ। ମହାଶିବରାତ୍ରି ଚଳିତ ବର୍ଷ 8 ମାର୍ଚ୍ଚ ଶୁକ୍ରବାର ଦିନ ପାଳନ କରିବୁ। ଚତୁର୍ଦ୍ଦଶୀ ତିଥି ଆରମ୍ଭ ହେବ 8 ମାର୍ଚ୍ଚ ରାତି 9ଟା 57 ମିନିଟରେ। ଚତୁର୍ଦ୍ଦଶୀ ତିଥି ସମାପ୍ତ ହେବ 9 ମାର୍ଚ୍ଚ ସନ୍ଧ୍ୟା 6ଟା 17 ମିନିଟରେ। ନିଷିଦ୍ଧ କାଳ ପୂଜାର ସମୟ 9 ମାର୍ଚ୍ଚ ସକାଳ 12ଟା 4 ମିନିଟରୁ 12ଟା 52 ମିନିଟ ପର୍ଯ୍ୟନ୍ତ। ମହାଶିବରାତ୍ରି ବ୍ରତର ପାରଣ ସମୟ 9 ମାର୍ଚ୍ଚ ସକାଳ 6ଟା 27 ମିନିଟରୁ ସନ୍ଧ୍ୟା 3ଟା 28 ମିନିଟ ପର୍ଯ୍ୟନ୍ତ। ଚାଲନ୍ତୁ ଜାଣିବା ଏହି ଦିନ କେଉଁ ନିୟମ ଉପରେ ଧ୍ୟାନ ଦେବା ଉଚିତ। ଭଗବାନ ଶିବଙ୍କୁ ତୁଳସୀ ଦେବେ ନାହିଁ। ପୌରାଣିକ କଥା ଅନୁସାରେ ଭଗବାନ ଶିବଙ୍କ ପୂଜାରେ ତୁଳସୀ ନିଷେଧ। ମାନ୍ୟତା ଅଛି କି ଜଳନ୍ଧର ନାମକ ଅସୁରଙ୍କର ପତ୍ନୀ ବୃନ୍ଦାଙ୍କ ଅଂଶରୁ ତୁଳସୀ ଉତ୍ପନ୍ନ ହୋଇଛି। ତୁଳସୀ ଭଗବାନ ବିଷ୍ଣୁଙ୍କ ପତ୍ନୀ ହୋଇଥିବାରୁ ଶିବଙ୍କ ପୂଜାରେ ତୁଳସୀ ଦିଆଯାଏ ନାହିଁ। ହଳଦୀ ବା କୁକୁମ ଅର୍ପଣ କରିବେ ନାହିଁ। ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ହଳଦୀ ବା କୁକୁମ ଏସବୁ ବ୍ୟବହାର କରାଯାଇଥାଏ, କାହିଁକି ନା ଏହା ଶୁଭ ହୋଇଥାଏ। କୁକୁମ ସୌଭାଗ୍ୟର ପ୍ରତୀକ, ହଳଦୀ ସୌନ୍ଦର୍ଯ୍ୟର ପ୍ରତୀକ ରୂପରେ ମାନିଥାଉ। କିନ୍ତୁ ଶାସ୍ତ୍ର ଅନୁସାରେ ଭଗବାନ ଶିବଙ୍କ ପୂଜାରେ ଏହି ଦୁଇଟି ଜିନିଷର ବ୍ୟବହାର ବର୍ଜିତ ଅଟେ। ଭଗବାନ ଶିବଙ୍କ ପୂଜାରେ କୁକୁମ, ସିନ୍ଦୁର ଓ ହଳଦୀର ତିଲକ ନ କରିବା ଉଚିତ। ଏହା ବଦଳରେ ଆପଣ ଚନ୍ଦନ ନହେଲେ ଭସ୍ମରେ ତିଲକ କରିବା ଶୁଭ ମାନିଥାଉ। ଭଙ୍ଗା ଚାଉଳ ଭଗବାନଙ୍କୁ ଅର୍ପଣ କରିବେ ନାହିଁ। ଶାସ୍ତ୍ରରେ ମାନ୍ୟତା ଅଛି କି ପୂଜାରେ ଭଙ୍ଗା ଅକ୍ଷତ ବା ଅରୁଆ ଚାଉଳ ବ୍ୟବହାର କରାଯାଏ ନାହିଁ। ଭଙ୍ଗା ଚାଉଳ ଭଗ୍ନ ବା ଅପୂର୍ଣ୍ଣ ମାନିଥାଉ। ପୂଜାରେ ଭଗ୍ନ ଜିନିଷ ନିଷେଧ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ମହାଶିବରାତ୍ରିରେ ଏହି କଥାରେ ବିଶେଷ ଧ୍ୟାନ ଦେବେ କି ଶିବଙ୍କ ପୂଜା ସମୟରେ ଅର୍ପଣ ଚାଉଳ ଭଙ୍ଗା ନ ହୋଇଥିବ। ଭଗବାନ ଶିବଙ୍କ ପୂଜାରେ ବେଲପତ୍ରର ବିଶେଷ ମହତ୍ତ୍ୱ ରହିଛି। ପ୍ରଭୁ ଶିବଙ୍କ ପୂଜାରେ ବେଲପତ୍ର ଅର୍ପଣ କଲେ ପ୍ରଭୁ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ପ୍ରଭୁଙ୍କ ପୂଜାରେ ବେଲପତ୍ର ଅର୍ପଣ କରିବା ସମୟରେ ଧ୍ୟାନ ଦେବେ ଯେମିତି ବେଲପତ୍ର ତିନି ପତ୍ର ଓ ଚିରି ନଥିବ। ଶାସ୍ତ୍ର ଅନୁସାରେ ଶିବଲିଙ୍ଗ ଉପରେ ପଇଡ଼ ପାଣି ଅର୍ପଣ କରାଯାଏ, କିନ୍ତୁ ପଇଡ଼ ପାଣିରେ ପ୍ରଭୁ ଶିବଙ୍କ ଅଭିଷେକ କରାଯାଏ ନାହିଁ। ଏହିଭଳି ସନାତନ ଧର୍ମ ସହ ଜଡ଼ିତ ଓଡ଼ିଆ ପର୍ବପର୍ବାଣୀ ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।